ଦେଶରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ପାଲଟିଛି ଜନ ଆନ୍ଦୋଳନ। ଏହି ବିରାଟ ଆନ୍ଦୋଳନରେ ସାମିଲ ହୋଇ ଲୋକେ ହେଉଛନ୍ତି ଉପକୃତ। ଗାଁଠୁ ସହର, ଉପକୂଳଠୁ ଉପାନ୍ତ, ସବୁଠି ଲୋକେ ପାଉଛନ୍ତି ସ୍ୱାସ୍ଥ୍ୟ ଚିକିତ୍ସା ସୁବିଧା। ଏପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର 1 ଲକ୍ଷରୁ ଅଧିକ ଗ୍ରାମ ପଞ୍ଚାୟତ ଏବଂ ସହରାଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 2 କୋଟିରୁ ଅଧିକ ଲୋକ ସାମିଲ ହେଲେଣି। ସେମାନଙ୍କ ମଧ୍ୟରୁ ପ୍ରାୟ 8.5 ଲକ୍ଷ ଲୋକଙ୍କ ସିକିଲ୍ ସେଲ୍ ରୋଗ ପରୀକ୍ଷା କରାଯାଇଛି। 27,630 ଜଣ ଲୋକଙ୍କୁ ସିକିଲ୍ ସେଲ୍ ପରୀକ୍ଷା ପରେ ଅଧିକ ଚିକିତ୍ସା ପାଇଁ ଉଚ୍ଚତର ଜନସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ସେହିଭଳି 80,01,825 ଜଣ ରୋଗୀଙ୍କର ଯକ୍ଷ୍ମା ରୋଗ ପରୀକ୍ଷା କରାଯିବା ପରେ ସେମାନଙ୍କ ମଧ୍ୟରୁ 4,86,043 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଅନ୍ୟତ୍ର ପଠାଯାଇଛି। ଅପରପକ୍ଷରେ ବିଭିନ୍ନ ରାଜ୍ୟରେ 32,54,611ଟି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ଼ ବଣ୍ଟନ କରାଯାଇଛି। ଏହି କ୍ରମରେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ଭଗବାନପୁର ଏବଂ ବାଇଗୁଣିଆ ଗ୍ରାମ ପଞ୍ଚାୟତଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉଭୟ ପଞ୍ଚାୟତରେ ସଂକଳ୍ପ ଯାତ୍ରା ରଥ ପହଞ୍ଚିବା ପରେ ମହିଳାମାନେ ହୁଳୁହୁଳି ଓ ବନ୍ଦାପନା କରି ସ୍ୱାଗତ କରିଥିଲେ।
ଆମେ ଶପଥ ନେଉଛୁ ଯେ ଭାରତକୁ 2047 ସୁଦ୍ଧା ବିକଶିତ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବୁ।
2047 ମସିହା ସୁଦ୍ଧା ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ସମସ୍ତେ ସଂକଳ୍ପ ପାଠ କରିଥିଲେ। ସଚେତନତା ରଥରେ ଖଞ୍ଜା ଯାଇଥିବା ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଭଗବାନପୁର ସରପଞ୍ଚ ସୋନାଲିକା ଦାସ, ବାଇଗୁଣିଆ ସରପଞ୍ଚ ନିରୁପମା ମହାରଣା, ବିଭିନ୍ନ ସରକାରୀ ଅଧିକାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। ଉଭୟ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ହିତାଧିକାରୀ କେନ୍ଦ୍ରୀୟ ଯୋଜନାଗୁଡ଼ିକରୁ ପାଇଥିବା ସୁଫଳ ସମ୍ପର୍କରେ ନିଜର ଅଭିଜ୍ଞତା ବର୍ଣ୍ଣନା କରିଥିଲେ।
ମୁଁ ଆଗରୁ ଚୁଲିରେ, କାଠରେ ଚୁଲିରେ ରୋଷେଇ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲି, କାରଣ ଆମ କାଠର ସୁବିଧା ନଥିବାରୁ। ମୁଁ ଏବେ ପ୍ରଧାନମନ୍ତ୍ରୀଙ୍କର ଉଜାଲା ଯୋଜନା ପାଇବାରୁ ମୁଁ ବହୁତ ଖୁସିରେ ଅଛି। ଭଲ ରୋଷେଇ ଗଣ୍ଡେ କରି ମୋ ପିଲାମାନଙ୍କୁ ଠିକ୍ ଠିକ୍ ଟାଇମ୍ରେ ଖୁଆଇକି ସ୍କୁଲ ଛାଡ଼ି ପାରୁଛି।
ଆଗରୁ ମାଟି ଘରେ ଆମେ ଥିଲୁ ବହୁତ ଅସୁବିଧାରେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇ ଆମେ ବହୁତ ଖୁସିରେ ଅଛୁ।
ମୋ ସ୍ୱାମୀଙ୍କର ଡେଥ୍ ହେଇଯିବା ପରେ ମୁଁ ଚଳିବାକୁ ବହୁତ ଅସୁବିଧା ହେଉଥିଲା। ସରକାରଙ୍କ ସାହାଯ୍ୟ ହେତୁ, ଭତ୍ତାଟେ ପାଇଥିବା ହେତୁ ମୁଁ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଆମେ ବହୁତ ଆଗରୁ ହଇରାଣ ହେଉଥିଲୁ। ଏବେ ବର୍ତ୍ତମାନ ମୋଦି ସରକାର ଆମକୁ 5 କିଲୋ ଲେଖେ ଚାଉଳ, 10 କିଲୋ ଆମ ଦୁଇ ଜଣଙ୍କୁ ମିଳିବାରୁ ଆମେ କିଛି ଉପକୃତ ପାଉଛୁ। ଧନ୍ୟବାଦ ମୋଦି ସରକାରଙ୍କୁ।